ଆମେ ଅନେକ ସମୟରେ ଆମ ସ୍ୱାର୍ଥ ପାଇଁ ଅନ୍ୟର ଅମଙ୍ଗଳ ଚିନ୍ତା କରୁ, ନୁହେଁ କି? ତାହା ଯେ ଆମ ନିମନ୍ତେ କ୍ଷତିକାରକ, ତାହା ବୁଝିପାରିନଥାଉ। ମର୍ଦ୍ଦଖୟ କାହାର କ୍ଷତି କରିନଥିଲେ, କିନ୍ତୁ ହାମନ ତାଙ୍କ ପ୍ରତି ମନ୍ଦ ପରିକଳ୍ପନା କରିଥିଲେ। ତାହା ଈଶ୍ୱରଙ୍କ ନିକଟରେ ଅଦେଖା ନଥିଲା। ଈଶ୍ୱର ଆମ ମନର କଳ୍ପନା ଜାଣିବା ପରମେଶ୍ୱର। ରାଜାଙ୍କୁ ସେ ଦିନ ରାତି ଶୋଇବାକୁ ଦେଇନଥିଲେ। ପ୍ରିୟ ବନ୍ଧୁ, ଈଶ୍ୱର ଆମର ମନ କଥା ଜାଣନ୍ତି। ଯଦି ଆମେ ଉତ୍ତମ କାର୍ଯ୍ୟ କରୁ, ତେବେ ଆଶୀର୍ବାଦ ରହିଛି।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ଆପଣମାନଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣମାନେ ସମସ୍ତେ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ହେଲେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ କିପରି ଲାଗୁଛି, ପୁଣି ଆପଣ କ'ଣ ସବୁ ଶିକ୍ଷା କଲେ, ତାହା ଜଣାଇଲେ ଆମେ ଅଧିକ ଖୁସି ହେବୁ। ତେବେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଫୋନ୍ କରନ୍ତୁ ଓ ଆପଣଙ୍କ ମତାମତ ଶୀଘ୍ର ଜଣାନ୍ତୁ। ଈଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର। ସେ କିପରି କରିବେ ଓ କ'ଣ କରିବେ ସେ ଜାଣନ୍ତି। ତାହା ଆମ ଚିନ୍ତା ଓ ଭାବନା ବାହାରେ। ରାଜା ଅକ୍ଷସ୍ୱରସ ଯେ ରାଜା ପ୍ରସାଦରେ ଥିଲେ, ସୁନ୍ଦର ପଲଙ୍କ ଉପରେ ଶୋଉଥିଲେ। ଦିନେ ରାତିରେ ତାଙ୍କୁ ନିଦ ହେଲା ନାହିଁ। ସେ କହିଲେ ସ୍ମରଣୀୟ ଇତିହାସ ପୁସ୍ତକ ଆଣି ପଢ଼ିବା ପାଇଁ। ଯେତେବେଳେ ପାଠ କରାଗଲା, ମର୍ଦ୍ଦଖୟ ବିଷୟ ଲେଖାଯାଇଥିଲା। କାରଣ ରାଜାଙ୍କର ଦୁଇ ଜଣ ଦ୍ୱାରପାଳ ରାଜାଙ୍କୁ ବଦ୍ଧ କରିବା ନିମନ୍ତେ ଯୋଜନା କରିଥିଲେ। ଏହି ସମ୍ବାଦ ସେ ରାଜାଙ୍କୁ କହିଲେ। ରାଜା ପଚାରିଲେ, ମର୍ଦ୍ଦଖୟଙ୍କ ପ୍ରତି କ'ଣ କିଛି କରାଯାଇଅଛି? ସେମାନେ କହିଲେ, କିଛି ହିଁ କରାଯାଇ ନାହିଁ। ରାଜା ଆଜ୍ଞା ଦେଲେ ଯେ ବାହାର ପ୍ରାଙ୍ଗଣରେ ଯେ ଅଛି ତାଙ୍କୁ ଡାକ। ସେଦିନ ହାମନ ସେ ବାହାର ପ୍ରାଙ୍ଗଣରେ ମର୍ଦ୍ଦଖୟଙ୍କୁ ଫାଶୀ ଖୁଣ୍ଟରେ ଚଢ଼ାଇବା ନିମନ୍ତେ ଯୋଜନା କରି ଠିଆ ହୋଇଥିଲା। ରାଜା ହାମନକୁ କହିଲେ, ରାଜା ଯାହା ପ୍ରତି ପ୍ରସନ୍ନ ତାଙ୍କୁ କ'ଣ କରିବା ଉଚିତ? ହାମନ ନିଜ କଥା ଚିନ୍ତା କଲେ, ମୋ ଛଡ଼ା ରାଜା ଆଉ କାହା ପ୍ରତି ପ୍ରସନ୍ନ ହେବେ? ସେ ଯାହା ଇଚ୍ଛା କରୁଥିଲେ ସବୁ କରିବା ନିମନ୍ତେ ରାଜାଙ୍କୁ କହିଲେ। ରାଜା କହିଲେ, ଯାଅ, ମର୍ଦ୍ଦଖୟଙ୍କ ପ୍ରତି ତାହା କର। ପ୍ରିୟ ବନ୍ଧୁ, ଈଶ୍ୱର ଆମ ଚିନ୍ତାର ବାହାରେ କାର୍ଯ୍ୟ କରନ୍ତି, ଯାହା ଆମେ କେବେ କଳ୍ପନା କରିନଥାଉ। ତେବେ ଆସନ୍ତୁ, ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଅଧ୍ୟୟନ କରିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ଦେଖ ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଦେଖ।
ବି ଶୁଭୁଛି ତୁ ଫେରିବୁ କେବେ? ଏଇ ଜୀବନର ମିଛ ମାୟା ଭରା, ଏଇ ଜୀବନର ମିଛ ମାୟା ଭରା, କ୍ଷଣିକ ସପନ ତୁ ଭୁଲିବୁ କେବେ? ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଭାବୁ ତୁହି କାଲି ଅଛି ଫେରିବାର ପାଇଁ, ଆସେନି ଯା ଜୀବନେ ତ କେବେ ସତ ହୋଇ। ସେଇ କାଲି ଆସିବ ଯେ ଆଜି ରୂପ ନେଇ, ସମୟ ତ ସରିଯିବ ପାପ ଭାର ବହି। ଫେରିଆରେ ପାପିଏ ଭବେ କ୍ରୁଶ ଦିଏ ଡାକ ନୀରବେ, ଫେରିଆରେ ପାପିଏ ଭବେ କ୍ରୁଶ ଦିଏ ଡାକ ନୀରବେ। ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଗୌରବ ସୌରଭ କିଛି ତୋର ନାହିଁ, ପାପ ଭାର ଯଦି ତୋର ଅପସରି ନାହିଁ। ଲେଖିଦେଇ ଜୀବନରେ ତ୍ରାଣର ଗୀତିକା, ସାଜିବାକୁ ତୋ ପ୍ରାଣରେ ଫୁଲର ପରିକା। ଡାକୁଛନ୍ତି ପ୍ରଭୁ ଏ ଭବେ ତୋତେ ସେଇ ଡାକ କି ଶୁଭେ, ଡାକୁଛନ୍ତି ପ୍ରଭୁ ଏ ଭବେ ତୋତେ ସେଇ ଡାକ କି ଶୁଭେ। ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଏଇ ଜୀବନର ମିଛ ମାୟା ଭରା, ଏଇ ଜୀବନର ମିଛ ମାୟା ଭରା, କ୍ଷଣିକ ସପନ ତୁ ଭୁଲିବୁ କେବେ? ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି ତୁ।
ଆଜି ଆମେ ଏଷ୍ଟର ବିବରଣ ପୁସ୍ତକ ତହିଁର 6 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 6 ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ଯେତେବେଳେ ଜଣେ ରାଜା ରାତ୍ରିରେ ଶୋଇପାରିଲେ ନାହିଁ। 6 ପର୍ବର ପ୍ରଥମ ପଦରେ ଲେଖା ଅଛି, ସେହି ରାତ୍ରିରେ ରାଜା ଶୋଇପାରିଲା ନାହିଁ, ଏଣୁ ସେ ସ୍ମରଣୀୟ ଇତିହାସ ପୁସ୍ତକ ଆଣିବାକୁ ଆଜ୍ଞା ଦେଲା।
ପୁଣି ତାହା ରାଜା ସାକ୍ଷାତରେ ପାଠ କରାଗଲା। ରାଜା ରାତ୍ରିରେ ଶୋଇପାରିଲେ ନାହିଁ। ଏହା ଏକ ସାଧାରଣ ବିଷୟ ପରି ମନେହୁଏ, କିନ୍ତୁ ଏହା ଏକ ସାଧାରଣ ଘଟଣା ହେଲେ ମଧ୍ୟ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଘଟଣା ଏହି ଘଟଣା ମଧ୍ୟ ଦେଇ ଘଟିବାକୁ ଯାଉଅଛି। ଏହା ଏକ ସାଧାରଣ ବିଷୟ ପରି ମନେହୁଏ, ମାତ୍ର ଈଶ୍ୱର ଏହିପରି ସାଧାରଣ ବିଷୟ ମଧ୍ୟ ଦେଇ ତାହାଙ୍କର ଅସାଧାରଣ କାର୍ଯ୍ୟ ସାଧନ କରିବାକୁ ଯାଉଅଛନ୍ତି। ଏହି ରାତ୍ରଟି ଏକ ମହତ୍ତ୍ୱପୂର୍ଣ୍ଣ ରାତ୍ର ଥିଲା, ଯାହାକି ଏହି ପୁସ୍ତକର ଐତିହାସିକ ଘଟଣାରେ ଏକ ଅଦ୍ଭୁତ ପରିବର୍ତ୍ତନ ଆଣିଦେଇଥିଲା। ଈଶ୍ୱରଙ୍କର ଅଦୃଶ୍ୟ ତଥା ଅନୁଗ୍ରହର ହସ୍ତ ଏକ ମହାନ କାର୍ଯ୍ୟ ସାଧନ କରିଥିଲା। ରାଜା ସେହି ରାତ୍ରିରେ ଶୋଇ ନ ପାରିବାରୁ ସେ ସେହି ସ୍ମରଣୀୟ ଇତିହାସ ପୁସ୍ତକ ଅଣାଇ ତାହା ପାଠ କରିବା ପାଇଁ କହିଲେ। ଏହା ମଧ୍ୟ ଏକ ଅଚାନକ ଭାବେ ଘଟିନଥିଲା, ମାତ୍ର ତହିଁରେ ମଧ୍ୟ ଈଶ୍ୱରଙ୍କର ମହତ ଅଭିମତ ସଫଳ ହେବାକୁ ଯାଉଥିଲା। 6 ପର୍ବର 2 ଓ 3 ପଦରେ ଏହିପରି ଲେଖା ଅଛି, ତହିଁରେ ଏହି ଲିଖିତ କଥା ଦେଖାଗଲା, ରାଜାର ନପୁଂସକ ବିଗ୍ଥନ ଓ ତେରସ ନାମେ ଦୁଇ ଜଣ ଦ୍ୱାରପାଳ ଅକ୍ଷସ୍ୱେରସ ରାଜାଙ୍କୁ ବଧ କରିବାକୁ ଚେଷ୍ଟା କରିଥିବାରୁ ମର୍ଦ୍ଦଖୟ ତହିଁର ସମ୍ବାଦ ଦେଇଥିଲା। ଏଣୁ ରାଜା ପଚାରିଲା, ଏଥିପାଇଁ ମର୍ଦ୍ଦଖୟକୁ କି ପ୍ରକାର ସମ୍ମାନ ଓ ଉଚ୍ଚପଦ ଦିଆଯାଇଅଛି? ରାଜାର ସେବାକାରୀ ଦାସମାନେ କହିଲେ, ତାହା ପାଇଁ କିଛି କରାଯାଇ ନାହିଁ। ଦେଖନ୍ତୁ, ଈଶ୍ୱରଙ୍କର ଅଦୃଶ୍ୟ ତଥା ଅନୁଗ୍ରହର ହସ୍ତ କିପରି କାର୍ଯ୍ୟ ସାଧନ କରିବାକୁ ଯାଉଅଛି। ଈଶ୍ୱର ତାହାଙ୍କର ଅଭିମତକୁ ଏହିପରି ଭାବେ ସଫଳ କରିବାକୁ ଯାଉଅଛନ୍ତି। ଆପଣଙ୍କର ମନେଥିବ, ଏଥିପୂର୍ବରୁ ଆମେ ଦେଖିଥିଲୁ ଯେ ରାଜାର ନପୁଂସକ ଦିଗ୍ଥନ ଓ ତେରସ ନାମେ ଦୁଇ ଜଣ ଦ୍ୱାରପାଳ ଅକ୍ଷସ୍ୱରସ ରାଜାଙ୍କୁ ବଧ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ମର୍ଦ୍ଦଖୟ ତାହା ଜାଣିପାରି ଏଷ୍ଟର ରାଣୀଙ୍କୁ ଜଣାଇଲେ ଓ ଏଷ୍ଟର ରାଣୀ ରାଜାଙ୍କୁ ତାହା ଜଣାଇଦେବା ଦ୍ୱାରା ରାଜା ବିପଦରୁ ରକ୍ଷା ପାଇଲେ। ଆଉ ସେହି ଘଟଣା ସେହି ସ୍ମରଣୀୟ ଇତିହାସ ପୁସ୍ତକରେ ସ୍ଥାନ ପାଇଥିଲା। କିନ୍ତୁ ସେହି ସମୟରେ ରାଜା ଏଥିନିମନ୍ତେ ମର୍ଦ୍ଦଖୟଙ୍କୁ କୌଣସି ପୁରସ୍କାର ବା ସମ୍ମାନରେ ବିଭୂଷିତ କରିନଥିଲେ। ଯଦି ସେତେବେଳେ ତାହା କରିଥାନ୍ତେ, ତାହେଲେ ଈଶ୍ୱରଙ୍କ ଭବିଷ୍ୟତ ଯୋଜନାରେ ବୋଧହୁଏ ବାଧା ସୃଷ୍ଟି ହୋଇଥାନ୍ତା। ମାତ୍ର ଈଶ୍ୱର ଠିକ୍ ସମୟରେ ଠିକ୍ ବିଷୟ ସାଧନ କରିଥାନ୍ତି, କାରଣ ଈଶ୍ୱରଙ୍କ ଯୋଜନା ଓ ଅଭିମତ ଅନୁଯାୟୀ ବର୍ତ୍ତମାନ ଥିଲା ଠିକ୍ ସମୟ, ଯଦ୍ୱାରା ରାଜା ରାତିରେ ଶୋଇପାରିଲେ ନାହିଁ ଓ ସେ ସେହି ସ୍ମରଣୀୟ ଇତିହାସ ପୁସ୍ତକ ଅଣାଇ ପାଠ କରିବାକୁ କହିଲେ। ଦେଖନ୍ତୁ, ଈଶ୍ୱରଙ୍କ ଅଭିପ୍ରାୟ କିପରି ସାଧିତ ହେବାକୁ ଯାଉଅଛି। ଯେତେବେଳେ ରାଜାଙ୍କର ଦାସ ସେହି ସ୍ମରଣୀୟ ଇତିହାସ ପୁସ୍ତକ ଆଣି ପାଠ କଲା, ସେତେବେଳେ ମର୍ଦ୍ଦଖୟଙ୍କର ଏହି ମହତ୍ କର୍ମର କଥା ରାଜାଙ୍କ କାନରେ ପଡ଼ିଲା ଓ ସେ ସଙ୍ଗେ ସଙ୍ଗେ ଚେଇଁ ଉଠିଲେ। ଆଉ ସେ ସେହି ଶଯ୍ୟାରୁ ଉଠି କହିଲେ, ଆଚ୍ଛା, ଏହି ମର୍ଦ୍ଦଖୟ କ'ଣ ତାହାର ଏହି କର୍ମ ନିମନ୍ତେ ପୁରସ୍କୃତ ହୋଇଥିଲା? ଏହାପରେ ସେହି ଦାସ ଆଉ କିଛି ସମୟ ନିମନ୍ତେ ଭଲ ଭାବେ ସେହି ବିଷୟକୁ ଅଧ୍ୟୟନ କରି କହିଲା, ନାହିଁ, କେବେ ହେଲେ ତାହାକୁ ପୁରସ୍କୃତ କରାଯାଇ ନାହିଁ। ଏହାପରେ ରାଜା କହିଲେ, ଯେଉଁ ମନୁଷ୍ୟ ମୋହର ଜୀବନ ରକ୍ଷା କରିଅଛି, ସେ ନିଶ୍ଚିତ ଭାବେ ପୁରସ୍କୃତ ହେବା ଆବଶ୍ୟକ। ଯେତେବେଳେ ଏହି ସମସ୍ତ ବିଷୟ ସେହି ପ୍ରାସାଦ ମଧ୍ୟରେ ଚାଲିଥିଲା, ସେତେବେଳେ ବାହାର ଦ୍ୱାରରେ କେହି ଜଣେ ଆଘାତ କଲା। 4 ପଦରୁ 6 ପଦ ମଧ୍ୟରେ ଲେଖା ଅଛି, ତହୁଁ ରାଜା ପଚାରିଲା, ପ୍ରାଙ୍ଗଣରେ କିଏ ଅଛି? ଏହି ସମୟରେ ହାମନ ଆପଣା ପ୍ରସ୍ତୁତ ଫାଶୀ କାଠରେ ମର୍ଦ୍ଦଖୟକୁ ଫାଶୀ ଦେବା ପାଇଁ ରାଜାକୁ କହିବା ନିମନ୍ତେ ରାଜଗୃହର ବାହାର ପ୍ରାଙ୍ଗଣକୁ ଆସିଥିଲା। ତେଣୁ ରାଜାର ଦାସମାନେ ତାହାକୁ କହିଲେ, ଦେଖନ୍ତୁ, ହାମନ ପ୍ରାଙ୍ଗଣରେ ଠିଆ ହେଉଅଛି। ତେବେ ରାଜା କହିଲା, ସେ ଭିତରକୁ ଆସୁ। ତେବେ ହାମନ ଭିତରକୁ ଆସନ୍ତେ ରାଜା ତାହାକୁ କହିଲା, ରାଜା ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି ତାହା ପ୍ରତି କ'ଣ କରାଯିବ? ହାମନ ମନେ ମନେ ଭାବିଲା, ରାଜା ମୋ ବିନୁ ଆଉ କାହାକୁ ସମ୍ମାନ କରିବାକୁ ଅଧିକ ତୁଷ୍ଟ ହେବେ? ବାସ୍ତବରେ ରାଜା ଯେତେବେଳେ ମର୍ଦ୍ଦଖୟଙ୍କର ଏପରି ମହତ୍ କର୍ମ ନିମନ୍ତେ ତାହାଙ୍କୁ ପୁରସ୍କାର ଦେବା ପାଇଁ ଚିନ୍ତା କରୁଅଛନ୍ତି ଓ ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ସେ ପ୍ରାଙ୍ଗଣ ମଧ୍ୟରୁ କିଛି ଶବ୍ଦ ହେବାର ଶୁଣିବାକୁ ପାରିଲେ। ଆଉ ସେହି ଶବ୍ଦ ଥିଲା ହାମନର ଶବ୍ଦ। ସେ ମର୍ଦ୍ଦଖୟଙ୍କୁ ଫାଶୀ ଦେବା ନିମନ୍ତେ ରାଜାଙ୍କଠାରୁ ଅନୁମତି ନେବା ପାଇଁ ଆସିଥିଲା ଓ ସେ ମର୍ଦ୍ଦଖୟ ନିମନ୍ତେ ଏକ ଫାଶୀ କାଠ ପ୍ରସ୍ତୁତ କରିଥିଲା। ପ୍ରକୃତରେ ଯେକୌଣସି ସମୟରେ ରାଜାଙ୍କ ନିକଟକୁ ଆସିବା ନିମନ୍ତେ ହାମନ କେବଳ ସୁଯୋଗ ପାଇଥିଲା। ଆଉ ଯେତେବେଳେ ହାମନ ଭିତର ପ୍ରାଙ୍ଗଣକୁ ଆସିଲା, ସେତେବେଳେ ରାଜା ତାହାକୁ ଡକାଇ ତାହା ସହିତ କଥାବାର୍ତ୍ତା କଲେ। ମାତ୍ର ସେ ମର୍ଦ୍ଦଖୟ ବିଷୟ ନେଇ ତାହାକୁ କିଛି କହିନଥିଲେ। ସେ ମର୍ଦ୍ଦଖୟର ଜୀବନ ନେବା ପାଇଁ ଆସିଥିଲା। ମାତ୍ର ସେହି ମୁହୂର୍ତ୍ତରେ ରାଜା ମର୍ଦ୍ଦଖୟକୁ ପୁରସ୍କାର ଦେବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ଏଠାରେ ଏହି ଘଟଣା ମଧ୍ୟ ଦେଇ ଆମେ ଈଶ୍ୱରଙ୍କର ଅନୁଗ୍ରହର ବିଷୟକୁ ଲକ୍ଷ୍ୟ କରୁଅଛୁ। ଈଶ୍ୱର ପଛରେ ରହି ତାହାଙ୍କର ଲୋକମାନଙ୍କ ପ୍ରତି ଦୃଷ୍ଟି ରଖିଛନ୍ତି। ଯଦିଓ ସେମାନେ ସେହି ପ୍ରତିଜ୍ଞାତ ଦେଶକୁ ଫେରି ନ ଯିବା ଦ୍ୱାରା ଈଶ୍ୱରଙ୍କ ଇଚ୍ଛାର ବହିର୍ଭୂତ ଥିଲେ, ମାତ୍ର ସେମାନେ ଈଶ୍ୱରଙ୍କ ନିୟନ୍ତ୍ରଣରୁ ବାହାରି ଯାଇନଥିଲେ। ଈଶ୍ୱର ସେମାନଙ୍କ ପ୍ରତି ଦୃଷ୍ଟି ରଖି ସେମାନଙ୍କୁ ତାହାଙ୍କର ଅଧୀନରେ ରଖି ପରିଚାଳିତ କରାଉଥିଲେ ଓ ତାହାଙ୍କର ଅଭିମତ ଅନୁଯାୟୀ କଢ଼ାଇ ନେଉଥିଲେ। ଯେତେବେଳେ ହାମନ ରାଜାଙ୍କ ନିକଟକୁ ଆସିଲେ, ସେତେବେଳେ ରାଜା ତାହାଙ୍କୁ ଏହିପରି ପଚାରିଲେ, ରାଜା ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି ତାହା ପ୍ରତି କ'ଣ କରାଯିବ? ହାମନ ଭାବିଲା, ରାଜା ବୋଧହୁଏ ତାହା ବିଷୟରେ କହୁଅଛନ୍ତି।
କାରଣ ସେ ମଧ୍ୟ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ପାଇଥିଲା। ସେ ମଧ୍ୟ ରାଜାଙ୍କଠାରୁ ମୁଦ୍ରିକା ପ୍ରାପ୍ତ ହୋଇଥିଲା। ସେ ମଧ୍ୟ କେତେକ ପରିମାଣରେ ରାଜାଙ୍କ ଅର୍ଥ ମଧ୍ୟ ଦେଇଥିଲା। କିନ୍ତୁ ସେ ଭାବିନଥିଲା ଯେ ତାହା ବିନା ଆଉ କେହି ସେହିପରି ରାଜାଙ୍କର ପ୍ରିୟପାତ୍ର ବା ପୁରସ୍କାରର ଅଧିକାରୀ ହୋଇପାରିବ। ମାତ୍ର ରାଜା ମର୍ଦ୍ଦଖୟଙ୍କ ବିଷୟରେ ଚିନ୍ତା କରୁଥିଲେ। 7ରୁ 9 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏଣୁ ହାମନ ରାଜାଙ୍କୁ ଉତ୍ତର ଦେଲା, ମହାରାଜ ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି, ତାହା ପାଇଁ ମହାରାଜାଙ୍କ ପରିଧେୟ ରାଜକୀୟ ବସ୍ତ୍ର ଓ ମହାରାଜାଙ୍କ ଆରୋହଣର ରାଜମୁକୁଟ ଭୂଷିତ ଅଶ୍ୱ ଅଣାଯାଉ। ଆଉ ସେହି ବସ୍ତ୍ର ଓ ଅଶ୍ୱ ମହାରାଜାଙ୍କର ଏକ ପ୍ରଧାନ ଅଧିପତିର ହସ୍ତରେ ଦିଆଯାଉ। ପୁଣି ମହାରାଜ ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି, ତାହାକୁ ସେମାନେ ସେହି ରାଜବସ୍ତ୍ର ପିନ୍ଧାଉନ୍ତୁ ଓ ସେହି ଅଶ୍ୱରେ ଆରୋହଣ କରାଇ ନଗର ଦାଣ୍ଡରେ ତାହାର ଆଗେ ଆଗେ ଏହା ଘୋଷଣା କରନ୍ତୁ, ମହାରାଜ ଯାହାର ସମ୍ମାନରେ ତୁଷ୍ଟ ହୁଅନ୍ତି ତାହା ପ୍ରତି ଏରୂପ କରାଯାଏ। ଏଠାରେ ହାମନର ଉତ୍ତରରେ ତାହାର ପ୍ରକୃତ ସ୍ୱଭାବ ସ୍ପଷ୍ଟ ଭାବେ ପ୍ରକାଶ ପାଏ। ଆପଣ ନିଶ୍ଚିତ ଭାବେ ଏଥିରୁ ଜାଣିପାରୁଥିବେ ଯେ ହାମନର ହୃଦୟରେ କ'ଣ ଅଛି। ହାମନର ଆଖି ରାଜାଙ୍କର ସିଂହାସନ ଉପରେ ଥିଲା। ଏହା ହିଁ ଥିଲା ତାହାର ଚିନ୍ତାଧାରା ଯେ ଠିକ୍ ସମୟରେ ସୁଯୋଗ ଦେଖି ସେ ରାଜାଙ୍କୁ ହଟେଇ ନିଜେ ରାଜା ହେବ। ହାମନ ଭାବୁଥିଲା, ମୋତେ ଛାଡ଼ି ରାଜା ଆଉ କାହାକୁ ଅଧିକ ସମ୍ମାନରେ ବିଭୂଷିତ କରିବେ? ରାଜା କେବଳ ମୋତେ ହିଁ ସମ୍ମାନିତ କରିବେ ଓ ସେ ମୋ ମସ୍ତକରେ ମୁକୁଟ ଦେବେ ଓ ସେ ମୋତେ ତାହାଙ୍କର ଅଶ୍ୱରେ ବସାଇବେ। ତେଣୁ ସେ କ'ଣ କରୁଛି? ସେ ସେହିଦିନ ପାଇଁ ଲୋକମାନଙ୍କୁ ପ୍ରସ୍ତୁତ କରୁଅଛି ଯେଉଁଦିନ କି ସେହି ମୁକୁଟ ଓ ରାଜବସନ ତାହାର ହେବ। ଆଉ ମୁଁ ଭାବୁଛି ରାଜା ମଧ୍ୟ ହାମନର ଏ ପ୍ରକାର ଭାବ ଦେଖି ତାହା ଉପରେ ସନ୍ଦେହ କରିଥିବେ ଓ ସେ ଯେ ମର୍ଦ୍ଦଖୟ ବିଷୟରେ ନ ଭାବି ନିଜ ବିଷୟରେ ଭାବୁଅଛି ତାହା ସେ ବୁଝିପାରିଥିବେ। 10 ପଦରେ ଲେଖା ଅଛି, ଏଥିରେ ରାଜା ହାମନକୁ କହିଲା, ତୁମ୍ଭେ ଏହା ଶୀଘ୍ର କର, ଯେପରି କହିଲ ସେପରି ସେହି ବସ୍ତ୍ର ଓ ସେହି ଅଶ୍ୱ ଘେନି ରାଜଦ୍ୱାରରେ ଉପବିଷ୍ଟ ଯିହୁଦୀୟ ମର୍ଦ୍ଦଖୟ ପ୍ରତି କର। ତୁମେ ଯେ ସକଳ କଥା କହିଅଛ ତହିଁରୁ କିଛି ହିଁ ଊଣା କର ନାହିଁ। ଏହାଠାରୁ ବଳି ଦୁଃଖର ବିଷୟ ଓ ଅସନ୍ତୋଷର ବିଷୟ ବା ଅପମାନର ବିଷୟ ହାମନଙ୍କ ନିମନ୍ତେ ଆଉ କିଛି ନଥିଲା। ଯେଉଁ ମର୍ଦ୍ଦଖୟକୁ ସେ ଘୃଣା ଦୃଷ୍ଟିରେ ଦେଖୁଥିଲା ଓ ତାହା ପ୍ରତି ବିରକ୍ତ ହେଉଥିଲା, ତାହାରି ଗଳାରେ ତାହାକୁ ଫୁଲମାଳ ଓ ତାହାର ଶରୀରରେ ରାଜବସନ ତାହାକୁ ପିନ୍ଧାଇବାକୁ ପଡ଼ିଲା ଓ ତାହାକୁ ରାଜାଙ୍କର ଅଶ୍ୱ ଉପରେ ବସାଇବାକୁ ପଡ଼ିଲା ଓ ନଗର ଦାଣ୍ଡରେ ତାହାକୁ ଏହି କଥା ଘୋଷଣା କରାଇବାକୁ ପଡ଼ିଲା, ମହାରାଜ ଯାହାର ସମ୍ମାନରେ ତୁଷ୍ଟ ହୁଅନ୍ତି ତାହା ପ୍ରତି ଏରୂପ କରାଯାଏ। 11 ପଦରେ ଦେଖନ୍ତୁ, ତେଣୁ ହାମନ ସେହି ବସ୍ତ୍ର ଓ ଅଶ୍ୱ ନେଇ ମର୍ଦ୍ଦଖୟକୁ ବସ୍ତ୍ରାନ୍ୱିତ କଲା ଓ ଅଶ୍ୱାରୋହଣ କରାଇ ନଗରର ଦାଣ୍ଡରେ ବୁଲାଇଲା। ପୁଣି ମହାରାଜ ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି ତାହା ପ୍ରତି ଏରୂପ କରାଯାଏ, ଏହି କଥା ତାହାର ଆଗେ ଆଗେ ଘୋଷଣା କଲା। ଏହା ହାମନ ପ୍ରତି ଅତି ଅପମାନଜନକ ଥିଲା। ଯେଉଁ ମର୍ଦ୍ଦଖୟ ତାହା ନିକଟରେ ନତମସ୍ତକ ହେଉନଥିଲା, ଯାହା ପ୍ରତି ସେ ଅତି ବିରକ୍ତ ହେଉଥିଲା, ଯାହା ନିମନ୍ତେ ସେ ଫାଶୀ କାଠ ପ୍ରସ୍ତୁତ କରିଥିଲା, ଯାହାକୁ ସେ ଆନ୍ତରିକ ଭାବେ ଭଲ ପାଉନଥିଲା, ତାହାକୁ ରାଜବସନରେ ସମ୍ମାନିତ କରି ଓ ଅଶ୍ୱରେ ବସାଇ ତାହାର ପ୍ରଶଂସା କରିବାକୁ ତାହାକୁ ପଡ଼ିଲା, ତାହାକୁ ସମ୍ମାନିତ କରାଇବାକୁ ପଡ଼ିଲା, ତାହା ନିକଟରେ ନତମସ୍ତକ ହେବାକୁ ପଡ଼ିଲା। ଅନୁମାନ କରିପାରୁଛନ୍ତି ହାମନର ମନୋଭାବ ସେତେବେଳେ କିପରି ଥିବ? ତାର ହୃଦୟ ଫାଟି ଯାଉଥିବ, ତାହାର ମନ ଜଳି ଯାଉଥିବ। ସେ ଯଦି ଉପରେ କିଛି କହିପାରୁନଥିବ, ମାତ୍ର ମନ ଭିତରେ କ୍ରୋଧରେ ଜଳି ଯାଉଥିବ। ଆଉ ବାସ୍ତବରେ ତାହା ହିଁ ଘଟେ। କିନ୍ତୁ ହାମନ ନିଜ କଲାକର୍ମର ସମୁଚିତ ଫଳ ଭୋଗ କଲେ। ଯେ ପର ପାଇଁ ଖାତ ଖୋଳେ, ସେ ନିଜେ ସେହି ଖାତରେ ପଡ଼େ। 12 ପଦରୁ 14 ପଦ ମଧ୍ୟରେ ଲେଖା ଅଛି, ଏଉତାରୁ ମର୍ଦ୍ଦଖୟ ପୁନର୍ବାର ରାଜଦ୍ୱାରକୁ ଆସିଲା। ମାତ୍ର ହାମନ ଶୋକାନ୍ୱିତ ହୋଇ ଓ ମସ୍ତକ ଢାଙ୍କି ଆପଣା ଗୃହକୁ ଶୀଘ୍ର ଗଲା। ପୁଣି ହାମନ ଆପଣା ପ୍ରତି ଘଟିତ ଏହି ସମସ୍ତ କଥା ଆପଣା ଭାର୍ଯ୍ୟା ସେରସ୍କୁ ଓ ଆପଣାର ସମସ୍ତ ମିତ୍ରଙ୍କୁ କହିଲା। ତହିଁରେ ତାହାର ଜ୍ଞାନୀ ଲୋକମାନେ ଓ ତାହାର ଭାର୍ଯ୍ୟା ସେରସ୍ ତାହାକୁ କହିଲେ, ଯାହା ସାକ୍ଷାତରେ ତୁମ୍ଭର ଏହି ପତନର ଆରମ୍ଭ ହୋଇଅଛି, ସେ ମର୍ଦ୍ଦଖୟ ଯେବେ ଯିହୁଦୀ ବଂଶୀୟ ଲୋକ ହୁଏ, ତେବେ ତୁମ୍ଭେ ତାହାକୁ ଜୟ କରିପାରିବ ନାହିଁ, ମାତ୍ର ତାହାର ସାକ୍ଷାତରେ ନିତାନ୍ତ ପତିତ ହେବ। ସେମାନେ ତାହା ସହିତ ଏରୂପ କଥାବାର୍ତ୍ତା କରୁ କରୁ ରାଜନପୁଂସକମାନେ ଆସି ଏଷ୍ଟରର ପ୍ରସ୍ତୁତ ଭୋଜକୁ ହାମନକୁ ନେବା ପାଇଁ ଚଞ୍ଚଳ ହେଲେ। ଶେଷରେ ଏହି ଶୋଭାଯାତ୍ରାର ପରିସମାପ୍ତି ଘଟିଲା। ମର୍ଦ୍ଦଖୟ ରାଜଦ୍ୱାର ନିକଟକୁ ଫେରିଗଲେ। ମାତ୍ର ହାମନ ଅତିଶୀଘ୍ର ତାହାର ଗୃହକୁ ଫେରିଯାଇ ସମସ୍ତ ବିଷୟ ତାହାର ଭାର୍ଯ୍ୟା ସେରସ୍କୁ ଓ ଆପଣାର ମିତ୍ରମାନଙ୍କୁ କହିଲା। ସେ ଯିବାବେଳେ ନିଜର ମସ୍ତକକୁ ଢାଙ୍କି ଶୀଘ୍ର ଚାଲିଗଲା, କାରଣ ତାହା ହାମନର ନିମନ୍ତେ ଘୋର ଲଜ୍ଜା ତଥା ଅପମାନଜନକ ବିଷୟ ଥିଲା। ସେ ଲଜ୍ଜାରେ ମୁହଁକୁ ଆଉ ଟେକି ପାରିଲା ନାହିଁ। ଆଉ ଦେଖନ୍ତୁ, ଯେଉଁ ସ୍ତ୍ରୀ ହାମନକୁ ମର୍ଦ୍ଦଖୟ ନିମନ୍ତେ ଫାଶୀ କାଠ ତିଆରି କରିବା ପାଇଁ ପରାମର୍ଶ ଦେଇଥିଲା ଓ ହାମନର ପ୍ରଶଂସା କରିଥିଲା, ସେ ବର୍ତ୍ତମାନ କହୁଛି, ତୁମ୍ଭେ ପାରିବ ନାହିଁ, ମାତ୍ର ପତିତ ହେବ। ଏହାଠାରୁ ବଳି ଦୁଃଖ ତଥା ଅପମାନଜନକ ବିଷୟ ଆଉ କ'ଣ ଥାଇପାରେ?
ଦେଖନ୍ତୁ, ହାମନ ଏହି ସମସ୍ତ କଥା କହିବାର ଡେରି ନାହିଁ କି ରାଜାଙ୍କର ଦାସମାନେ ଆସି ହାମନର ଦ୍ୱାର ନିକଟରେ ଆଘାତ କରିବାର ଡେରି ନାହିଁ। ରାଜାଙ୍କର ଦାସମାନେ ହାମନକୁ ନେବା ପାଇଁ ଚଞ୍ଚଳ ହେଲେ, କାରଣ ସେ ଯେଉଁ ଭୋଜିରେ ଯୋଗ ଦେବା ପାଇଁ ପ୍ରତିଜ୍ଞା କରିଥିଲା ତାହା ପ୍ରସ୍ତୁତ ହୋଇସାରିଥିଲା। ଆପଣଙ୍କର ମନେଥିବ ଯେ ସେ ସେହି ଭୋଜିରେ ଯୋଗ ଦେବା ପାଇଁ ପୂର୍ବରୁ ଅପେକ୍ଷା କରି ରହିଥିଲା ଓ ସେ ସେହି ଭୋଜିରେ ଯୋଗ ଦେବା ନିମନ୍ତେ ରାଣୀଙ୍କ ତରଫରୁ ନିମନ୍ତ୍ରଣ ପାଇଥିବାରୁ ସେଥି ନିମନ୍ତେ ନିଜକୁ ଅତି ଗର୍ବ ଅନୁଭବ କରୁଥିଲା। ମାତ୍ର ସେ ବର୍ତ୍ତମାନ ସେହି ଭୋଜି ନିମନ୍ତେ ବିଳମ୍ବ କରୁଅଛି, ତାର ଗୋଡ଼ ଆଉ ଚାଲୁନାହିଁ। ମାତ୍ର ସେହି ସମସ୍ତ ବିଷୟ ଏତେ ଶୀଘ୍ର ଘଟିଲା ଯେ ସେ ତହିଁରେ ତାଳ ଦେଇ ଆଗେଇ ପାରିଲା ନାହିଁ। ସବୁକିଛି ତାହାର ବିରୁଦ୍ଧରେ ଯାଉଅଛି। ସେ ଯାହା ଭାବୁଥିଲା ତାହା ନ ଘଟି ତହିଁର ବିପରୀତ ସବୁ ଘଟୁଅଛି। ସେହିସବୁକୁ ଆୟତ୍ତ କରିବା ପାଇଁ ତାହାର ଆଉ ବଳ ନାହିଁ। ତାହାର ଅନ୍ତିମ ସମୟ ପାଖେଇ ଆସିଲାଣି। କିନ୍ତୁ ଆପଣ ଜାଣନ୍ତି କାହିଁକି ଏପରି ହେଲା? ଯେହେତୁ ଈଶ୍ୱର ସମସ୍ତ ବିଷୟକୁ ତାହାଙ୍କ ଆୟତରେ ରଖି ନିୟନ୍ତ୍ରଣ କରୁଥିଲେ ଓ ସେ ଏହିପରି ଭାବେ ତାହାଙ୍କର ଅଭିମତକୁ ସଫଳ କରିବାକୁ ଯାଉଥିଲେ ଓ ହାମନର ଚକ୍ରାନ୍ତ ଯେପରି ଫଳପ୍ରଦ ନ ହୁଏ ଏଥିନିମନ୍ତେ ସେ ତହିଁରେ ହସ୍ତକ୍ଷେପ କରି ତାହାକୁ ନିଜର ଆୟତ୍ତାଧୀନ କରିଥିଲେ। ତେବେ ହାମନ ଯେ ମର୍ଦ୍ଦଖୟ ପରିବର୍ତ୍ତେ ନିଜେ ସେହି ଫାଶୀ ଖୁଣ୍ଟରେ ଫାଶୀ ପାଇଲା, ତାହା ଆମେ ପରବର୍ତ୍ତୀ ଅଂଶରେ ଅଧ୍ୟୟନ କରିବା ପାଇଁ ଯିବା। ପ୍ରିୟ ବନ୍ଧୁ, ଏଠାରେ ଆମକୁ ଏହି ଶିକ୍ଷା ମିଳେ ଯେ ଈଶ୍ୱର ସବୁର ନିୟନ୍ତ୍ରଣକର୍ତ୍ତା। ତାହାଙ୍କ ଇଚ୍ଛା ବିହୁନେ କେହି ପାଦେ ଆଗେଇ ପାରେ ନାହିଁ। ସେ ତାହାଙ୍କର ଅଭିମତ ଅନୁଯାୟୀ ସମସ୍ତ ବିଷୟ ସାଧନ କରନ୍ତି। ତାହାଙ୍କର ଇଚ୍ଛା ସଦାସର୍ବଦା ସାଧିତ ହୋଇଥାଏ। ମନୁଷ୍ୟ ଈଶ୍ୱରଙ୍କଠାରୁ ଦୂରେଇ ଯାଇ ସ୍ୱେଚ୍ଛାଚାରିତାରେ କାର୍ଯ୍ୟ କରିପାରେ, ମାତ୍ର ଈଶ୍ୱର ତଥାପି ମଧ୍ୟ ମନୁଷ୍ୟ ଉପରେ ତାହାଙ୍କର ଦୃଷ୍ଟି ରଖିଥାନ୍ତି ଓ ସେ ତାହାଙ୍କର ଅଭିପ୍ରାୟ ଅନୁଯାୟୀ ମନୁଷ୍ୟକୁ କଢ଼ାଇ ନିଅନ୍ତି। ପ୍ରିୟ ବନ୍ଧୁ, ଆମେ ସଦାସର୍ବଦା ଜାଣି ରଖିବା ଉଚିତ ଯେ ଆମମାନଙ୍କ ଜୀବନର ଗତି ନିୟନ୍ତ୍ରଣକର୍ତ୍ତା ଜଣେ ଅଛନ୍ତି, ଯାହାଙ୍କର ଇଚ୍ଛା ବିହୁନେ ଆମେ କେବେ ହେଲେ ଆଗେଇ ନପାରୁ, ଯାହାଙ୍କର ଇଚ୍ଛା ବିହୁନେ ଆମେ କୌଣସି କାର୍ଯ୍ୟ କରିନପାରୁ ବା ସଫଳତା ଲାଭ କରିନପାରୁ। ସେ ସଦାସର୍ବଦା ଆମମାନଙ୍କର ମଙ୍ଗଳ କାମନା କରିଥାନ୍ତି। ମାତ୍ର ଆମେ ନିଜର ଇଚ୍ଛା ଅନୁଯାୟୀ ଜୀବନଯାପନ କରି ନିଜ ନିମନ୍ତେ ଅମଙ୍ଗଳ ଘଟାଇଥାଉ। ତଥାପି ଈଶ୍ୱର ଅନୁଗ୍ରହକାରୀ ହୋଇଥିବାରୁ ସେ ମନୁଷ୍ୟକୁ ବିନଷ୍ଟ ହେବାକୁ ଦିଅନ୍ତି ନାହିଁ, ମାତ୍ର ତାହାଙ୍କର ପ୍ରତିଜ୍ଞା ଅନୁଯାୟୀ ସେ ତାହାକୁ ରକ୍ଷା ତଥା ଉଦ୍ଧାର କରନ୍ତି ଓ ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ତାହାକୁ ଶିକ୍ଷା ଦେଇଥାନ୍ତି। ତେଣୁ ଆସୁ ହାମନ ପରି ଈଶ୍ୱର ବିହୀନ ଜୀବନଯାପନ ନ କରି ମର୍ଦ୍ଦଖୟଙ୍କ ପରି ବିଶ୍ୱସ୍ତତାର ଅନୁଗାମୀ ହେଉ ଓ ଈଶ୍ୱରଙ୍କ ସପକ୍ଷରେ ଛିଡ଼ା ହେଉ। ତାହେଲେ ଈଶ୍ୱର ତାହାଙ୍କର ନିରୂପିତ ସମୟରେ ଆମମାନଙ୍କୁ ଉନ୍ନତ କରାଇବେ ଓ ଆମ୍ଭମାନଙ୍କ ପରି ସାଧାରଣ ମନୁଷ୍ୟମାନଙ୍କ ଦ୍ୱାରା ତାହାଙ୍କର ଅସାଧାରଣ କାର୍ଯ୍ୟମାନ ସାଧନ କରିବେ ଓ ଅନେକଙ୍କ ନିମନ୍ତେ ଆଶୀର୍ବାଦର କାରଣ କରାଇବେ। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କ ଜୀବନରୁ ବିଶ୍ୱସ୍ତତା ଚାହାନ୍ତି। ସେଦିନ ମର୍ଦ୍ଦଖୟ ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତ ରହିଥିଲେ, ରାଜାଙ୍କ ନିକଟରେ ବିଶ୍ୱସ୍ତ ରହିଥିଲେ, ଆଉ ତାଙ୍କର ସେହି ବିଶ୍ୱସ୍ତତାର ଫଳସ୍ୱରୂପେ ପ୍ରଭୁ ତାହାଙ୍କ ଜୀବନ ମଧ୍ୟ ଦେଇ ମହତ୍ କାର୍ଯ୍ୟମାନ ସାଧନ କଲେ। ପ୍ରଭୁ ତାହାଙ୍କୁ ମଧ୍ୟ ଉଚ୍ଚୀକୃତ କଲେ, ତାହାଙ୍କୁ ଶ୍ରେଷ୍ଠ ସ୍ଥାନରେ ନେଇ ବସାଇଲେ, ଯାହାକି ମର୍ଦ୍ଦଖୟ କେବେ ହେଲେ ଭାବିନଥିଲେ। ହଁ ପ୍ରିୟ ବନ୍ଧୁ, ଏହି ଜଗତରେ ଆମମାନେ କେବେ ହେଲେ ନିଜ ଚେଷ୍ଟାରେ, ନିଜ ପରିଶ୍ରମରେ, ନିଜର ଉଦ୍ୟମରେ ଯାହା କିଛି କରିବା ପାଇଁ ଚାହୁଁ ବା ଯେଉଁପରି ଯୋଗ୍ୟତା ହାସଲ କରିବା ପାଇଁ ଚାହୁଁ, ତାହା ଆମେ କରିପାରିବା ନାହିଁ ଯେପର୍ଯ୍ୟନ୍ତ ଈଶ୍ୱରଙ୍କର ଆଶୀର୍ବାଦ ତହିଁରେ ନ ବର୍ତ୍ତିଅଛି। କିନ୍ତୁ ଈଶ୍ୱର ଆମମାନଙ୍କ ଜୀବନରୁ ବିଶ୍ୱସ୍ତତା ଚାହାନ୍ତି। ଆମେ ଯେତେ ଛୋଟ କାମଟିଏ କରିଲେ ମଧ୍ୟ ଈଶ୍ୱର ଚାହାନ୍ତି ଆମମାନଙ୍କଠାରୁ ବିଶ୍ୱସ୍ତତା। ଆମେ ଯେଉଁ ସ୍ଥାନରେ ରହିଥାଉ ନା କାହିଁକି, ଯେଉଁ କାର୍ଯ୍ୟ କରୁଥାଉ ନା କାହିଁକି, ଯେଉଁପରି ଅବସ୍ଥାରେ ଥାଉ ନା କାହିଁକି, ଯେଉଁପରି କ୍ଷେତ୍ରରେ ରହି କାର୍ଯ୍ୟ କରୁଥାଉ ନା କାହିଁକି, ଏହା ଯେତେ ଛୋଟ ବା ଯେତେ ବଡ଼ କାର୍ଯ୍ୟ ହେଉଥାଉ ନା କାହିଁକି, ଯେତେ ବଡ଼ ଉଚ୍ଚ ପଦର ଅଧିକାରୀ ଆମେ ହୋଇଥାଉ ନା କାହିଁକି, ଯଦି ଆମମାନଙ୍କ ଜୀବନରେ ବିଶ୍ୱସ୍ତତା ନାହିଁ, ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ପ୍ରତି ଭୟ ନାହିଁ, ଆମମାନେ ଯଦି ମନୁଷ୍ୟର ଉଦ୍ଧାର ନିମନ୍ତେ, ଅନ୍ୟମାନଙ୍କର ଉପକାର ନିମନ୍ତେ ଚିନ୍ତିତ ନୁହଁ, ଅନ୍ୟମାନଙ୍କୁ ସାହାଯ୍ୟ କରିବାର ମନୋଭାବ ଆମମାନଙ୍କର ନାହିଁ, ତାହେଲେ ଆମେ କେବେ ହେଲେ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବା ନାହିଁ। ଆମେ ସଦାବେଳେ ଚେଷ୍ଟା କରୁ ଯେପରି ଆମେ ଅନ୍ୟର ମଙ୍ଗଳ କରିବା, କିନ୍ତୁ ଯଦି ଆମେ ଅନ୍ୟର ପାଇଁ ଖାତ ଖୋଳୁ, ତାହେଲେ ଆମେ ନିଜେ ସେହି ଖାତରେ ପଡ଼ିବା। ତେଣୁକରି ପ୍ରିୟ ବନ୍ଧୁ, ସଦାସର୍ବଦା ନିଜର ପରିଶ୍ରମରେ, ନିଜର ଚେଷ୍ଟାରେ ନିର୍ଭର ନ କରି ପ୍ରଭୁଙ୍କ ଉପରେ ନିର୍ଭର କରିବା ପାଇଁ ଆମମାନେ ଚେଷ୍ଟା କରୁ। ପ୍ରିୟ ବନ୍ଧୁ, ବିଶ୍ୱସ୍ତତା ହେଉଛି ସବୁଠାରୁ ଏକ ମହାନ ବିଷୟ। ଆଉ ଯେଉଁ ମନୁଷ୍ୟ ବିଶ୍ୱସ୍ତ ରହେ, ସେହି ମନୁଷ୍ୟ ସବୁ କ୍ଷେତ୍ରରେ ସଫଳତା ଲାଭ କରେ ଏବଂ ଅନେକ ବିପଦରୁ ନିଜର ଜୀବନକୁ ରକ୍ଷା କରେ, ଯାହାକି ଆମେ ମର୍ଦ୍ଦଖୟଙ୍କ ଜୀବନ ମଧ୍ୟ ଦେଇ ଲକ୍ଷ୍ୟ କରିବାକୁ ପାରୁ। ସେ ପ୍ରଭୁଙ୍କଠାରେ ବିଶ୍ୱସ୍ତ ଥିଲେ ଏବଂ ସେ ରାଜାଙ୍କ ନିକଟରେ ମଧ୍ୟ ବିଶ୍ୱସ୍ତ ଥିଲେ।
ଆଜି ଆମମାନେ ଯେଉଁ କ୍ଷେତ୍ରରେ ରହି କାର୍ଯ୍ୟ କରୁନା କାହିଁକି, ପ୍ରଭୁଙ୍କ ସେବାରେ ହେଉ ବା ରାଜନୈତିକ କ୍ଷେତ୍ରରେ ହେଉ ବା ସାମାଜିକ କ୍ଷେତ୍ରରେ ହେଉ ବା ଆମମାନଙ୍କର ସରକାରୀ କ୍ଷେତ୍ରରେ ହେଉ ବା ଆମମାନଙ୍କର ଘରୋଇ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମମାନେ ବିଶ୍ୱସ୍ତତା ରକ୍ଷା କରିବା ଉଚିତ। କାରଣ ଏହା ପ୍ରଭୁ ଆମମାନଙ୍କର ଜୀବନଠାରୁ ଆଶା କରନ୍ତି। ଯେଉଁ ମନୁଷ୍ୟ ବିଶ୍ୱସ୍ତ ନୁହେଁ, ସେହି ମନୁଷ୍ୟ କେବେ ହେଲେ ଈଶ୍ୱରଙ୍କର ପ୍ରିୟପାତ୍ର ହୋଇପାରିବ ନାହିଁ କି ମନୁଷ୍ୟ ନିକଟରେ ମଧ୍ୟ ପ୍ରିୟପାତ୍ର ହୋଇପାରିବ ନାହିଁ କି ସେ ତାହାର କାର୍ଯ୍ୟରେ ସଫଳତା ଲାଭ କରିପାରିବ ନାହିଁ। ଆମେ ଦେଖୁ ଯେ ଯେଉଁମାନେ ଆଜି ସେମାନଙ୍କର କାର୍ଯ୍ୟରେ ଅବିଶ୍ୱସ୍ତ, ସେମାନେ କେବେ ହେଲେ ଜୀବନରେ ଶାନ୍ତି ପାଇପାରନ୍ତି ନାହିଁ। ସେମାନେ କେବେ ହେଲେ ସେମାନଙ୍କର କାର୍ଯ୍ୟରେ ମଧ୍ୟ ସନ୍ତୁଷ୍ଟ ରହିପାରନ୍ତି ନାହିଁ। ଆଉ ସେମାନେ ବିଭିନ୍ନ ସ୍ଥାନ ପରିବର୍ତ୍ତନ କରନ୍ତି, ବିଭିନ୍ନ କାର୍ଯ୍ୟକ୍ଷେତ୍ର ପରିବର୍ତ୍ତନ କରନ୍ତି, ଆଉ କେଉଁ ସ୍ଥାନରେ ସେମାନେ ରହିପାରନ୍ତି ନାହିଁ, ଯେହେତୁ ସେମାନଙ୍କ ଜୀବନରେ ବିଶ୍ୱସ୍ତତା ନାହିଁ। ପ୍ରଭୁ ଚାହାନ୍ତି ଯେପରି ଆମମାନେ ଯେଉଁ କୌଣସି କ୍ଷେତ୍ରରେ ରହି କାର୍ଯ୍ୟ କରୁନା କାହିଁକି, କିନ୍ତୁ ଆମମାନେ ବିଶ୍ୱସ୍ତତା ରକ୍ଷା କରିବା ଉଚିତ। ଆମମାନେ ଜୋସେଫଙ୍କ ଜୀବନ ଦେଖୁ, ସେ ପ୍ରଭୁଙ୍କଠାରେ ବିଶ୍ୱସ୍ତ ରହିଥିଲେ। ତାଙ୍କ ପ୍ରତି ଯେତେ ପ୍ରକାର ପରୀକ୍ଷା ପ୍ରଲୋଭନ ଆସିଲେ ମଧ୍ୟ ସେ ଟଳି ନଥିଲେ। ଏପରିକି ତାଙ୍କ ଚରିତ୍ରରେ ମଧ୍ୟ ସେ ବିଶ୍ୱସ୍ତ ରହିଥିଲେ, ତାଙ୍କର କାର୍ଯ୍ୟରେ ମଧ୍ୟ ସେ ବିଶ୍ୱସ୍ତ ରହିଥିଲେ। ଆଉ ପ୍ରଭୁ ଆଜି ଆମମାନଙ୍କର ପ୍ରତ୍ୟେକ ଜୀବନରୁ ସେହି ବିଶ୍ୱସ୍ତତା ଚାହାନ୍ତି। ତେଣୁ ଆସୁ ଆମମାନଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ପ୍ରଭୁଙ୍କ ପାଇଁ ବିଶ୍ୱସ୍ତ ରହୁ ଏବଂ ମନୁଷ୍ୟ ନିକଟରେ ମଧ୍ୟ ବିଶ୍ୱସ୍ତ ରହୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଈଶ୍ୱର ଯେ ଆମ ଚିନ୍ତାର ବାହାରେ କାର୍ଯ୍ୟ କରନ୍ତି, ତାହା ଆମେ ଲକ୍ଷ୍ୟ କଲୁ। ହାମନ ମନର କଳ୍ପନା କଥା ଟିକେ ଚିନ୍ତା କରନ୍ତୁ। ସେ ବଡ଼ ଫାଶୀ ଖୁଣ୍ଟ ପ୍ରସ୍ତୁତ କଲେ ଓ ଭାବିଥିଲେ ସେହି ଫାଶୀ ଖୁଣ୍ଟରେ ମର୍ଦ୍ଦଖୟଙ୍କୁ ଝୁଲାଇବେ। କିନ୍ତୁ ସେହି ଫାଶୀ ଖୁଣ୍ଟରେ ଯେ ତାଙ୍କୁ ଝୁଲିବାକୁ ହେବ, ସେ କେବେ ମଧ୍ୟ ଚିନ୍ତା କରିନଥିଲେ। ଆମେ ଅନେକ ସମୟରେ ଆମ ସ୍ୱାର୍ଥ ପାଇଁ ଅନ୍ୟର ଅମଙ୍ଗଳ ଚିନ୍ତା କରୁନାହୁଁ କି? ତାହା ଯେ ଆମ ନିମନ୍ତେ କ୍ଷତିକାରକ, ତାହା ବୁଝିପାରୁନଥାଉ। ମର୍ଦ୍ଦଖୟ କାହାର କ୍ଷତି କରିନଥିଲେ, କିନ୍ତୁ ହାମନ ତାଙ୍କ ପ୍ରତି ମନ୍ଦ କଳ୍ପନା କରିଥିଲେ। ଈଶ୍ୱରଙ୍କ ନିକଟରେ ଅଦେଖା ନଥିଲା। ଈଶ୍ୱର ଆମ ମନର କଳ୍ପନା ଜାଣିବା ପରମେଶ୍ୱର। ରାଜାଙ୍କୁ ସେଦିନ ରାତିରେ ଶୋଇବାକୁ ଦେଇନଥିଲେ। ପ୍ରିୟ ବନ୍ଧୁ, ଈଶ୍ୱର ଆମ ମନର କଥା ଜାଣନ୍ତି। ଯଦି ଆମେ ଉତ୍ତମ କାର୍ଯ୍ୟ କରୁ, ତେବେ ଆଶୀର୍ବାଦ ରହିଛି। ତେବେ ଆସନ୍ତୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉ। ହେ ଦୟାଳୁ ମଙ୍ଗଳମୟ ଈଶ୍ୱର, ତୁମରି ପରିକଳ୍ପନା ଆମମାନଙ୍କ ଜୀବନରେ ପ୍ରଚୁର, ଯେ ସମସ୍ତ ପରିକଳ୍ପନା ଆମମାନଙ୍କୁ ଆଶୀର୍ବାଦରେ ପରିପୂର୍ଣ୍ଣ କରିଥାଏ। କିନ୍ତୁ ପ୍ରଭୁ, କ୍ଷମା କର ଯଦି ଆମେ ଅନ୍ୟ ପ୍ରତି ମନ୍ଦ ଚିନ୍ତା କରିଥାଉ। ପ୍ରଭୁ, ଆମର ମନର ସମସ୍ତ ବାସନାକୁ ତୁମେ ପ୍ରଭୁ ଧୌତ କର, ପରିଷ୍କୃତ କର, ଯେପରି ଆମେ ଅନ୍ୟମାନଙ୍କ ପ୍ରତି ଭଲ ଚିନ୍ତା କରୁ, ଯଦ୍ୱାରା ପ୍ରଭୁ ତୁମରି ଆଶୀର୍ବାଦର ପାତ୍ର ହୋଇପାରୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ଚାହୁଁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଝାରସୁଗୁଡ଼ାରୁ ମହେନ୍ଦ୍ର ରହିଦାସ ଓ ଉମା ରହିଦାସ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।